ଦୀର୍ଘ ଦିନର ଅପେକ୍ଷା ପରେ ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ଯୋଜନାର କଟକ ଐତିହାସିକ ବାଲିଯାତ୍ରାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା ରାଜ୍ୟରେ ଶୁଭାରମ୍ଭ ହୋଇଛି। ଏଥିଯୋଗୁଁ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ ଲାଗୁ ହେବ। ଉଭୟ ସ୍ୱାସ୍ଥ୍ୟ ଯୋଜନାରେ ରାଜ୍ୟର 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ପରିବାର ପିଛା ବାର୍ଷିକ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ଦେଶର 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଏହି ଯୋଜନାରେ ଦେୟମୁକ୍ତ ଚିକିତ୍ସାର ସୁବିଧା ମିଳିପାରିବ। ଏହି ଦୁଇ ଯୋଜନା ଲାଗୁ ହେବା ପରେ ଆଉ 6 ଲକ୍ଷ ନୂଆ ହିତାଧିକାରୀମାନେ ଏଥିରେ ଯୋଡ଼ି ହେବେ। ଅପରପକ୍ଷରେ 70ରୁ ଉର୍ଦ୍ଧ୍ୱ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଲାଗୁ କରାଯିବ। ସେମାନଙ୍କ ପରିବାରକୁ ସର୍ବାଧିକ 15 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିପାରିବ। ଯୋଜନା ଶୁଭାରମ୍ଭ ପାଇଁ ରାଜ୍ୟର 1438ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ଯୋଜନାର ପ୍ରଚାର ଓ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ରଖିଥିଲା। ଯାହାକି ଦାନଗଦି ବ୍ଲକର ଯଖପୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଆଜି ବିଜେପିର ଯୁବନେତା ସବ୍ୟସାଚୀ ବଳସାମନ୍ତ ଏହାର ସଚେତନତା ରଥକୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଆଜି ରାବଣା, ବାରାଖାଇ, ଗୋବର୍ଦ୍ଧନପୁର, ଟମକା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଏହି ଯୋଜନା କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟତଃ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯିବା ସହ ଏହି ସଚେତନତା ରଥ 7 ଦିନ ପର୍ଯ୍ୟନ୍ତ ଗାଁକୁ ଗାଁ ପ୍ରଚାର ପ୍ରସାର ପାଇଁ ଆୟୋଜିତ ହେବ। ଏହି ରଥର ଶୁଭାରମ୍ଭ ସମୟରେ ଦାନଗଦି ସିଏଚ୍ସିର ଡାକ୍ତର ଜ୍ୟୋତିରଞ୍ଜନ ମହାପାତ୍ର, ଯଖପୁରା ପିଏଚ୍ସିର ଡାକ୍ତର ଅମୂଲ୍ୟ ନାୟକ ସମେତ କୃପାସିନ୍ଧୁ ସାମନ୍ତରାୟ, ହଳଧର ନାୟକ, ଦିଲୀପ ନାୟକ, ବଳରାମ ଆଇଚ, କୁଳମଣି ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଦାନଗଦିରୁ ମନୋଜ ଜେନାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।